Hello friends, welcome to my YouTube channel Omios Home Teaching. ଦେଖନ୍ତୁ, ଏଠାରେ ଗୋଟିଏ କ୍ୱେଶ୍ଚନ୍ ଦିଆଯାଇଛି। ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 25 ମିଟର। ତେବେ କହିଛି, 1 ବର୍ଗ ମିଟର ଜମିର ଦାମ 250 ଟଙ୍କା ହେଲେ ସେହି ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବେ? ଏହିପରି ପ୍ରଶ୍ନକୁ ଆମେ କିପରି ସମାଧାନ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ଗୋଟିଏ ଆୟତାକାର ଜମି ଅଛି, ଯାହାର ଦୈର୍ଘ୍ୟ ହେଲା 30 ମିଟର ବା ଲମ୍ବ ହେଲା 30 ମିଟର ଏବଂ ଚଉଡ଼ା ବା ପ୍ରସ୍ଥ ହେଲା 25 ମିଟର। ଆମକୁ ଏଠାରେ ଦୈର୍ଘ୍ୟ ଦେଇଦେଇଛି ଏବଂ ପ୍ରସ୍ଥ ଦେଇଛି। ତ ଆମକୁ ଏଠାରେ ଏହି ଜମିର ପରିସୀମା ବାହାର କରିବାକୁ ପଡ଼ିବ ନା କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ? ପ୍ରଥମେ ଆମେ ପ୍ରଶ୍ନକୁ ବୁଝିବା। ପ୍ରଶ୍ନ ବୁଝି ନ ପାରିଲେ ଆମେ କେବେ ବି ଉତ୍ତର ବାହାର କରିପାରିବା ନାହିଁ। ପ୍ରଶ୍ନରେ ହିଁ ସମାଧାନର ରାସ୍ତାଟା ଲୁଚିକି ଥାଏ। ତ ପ୍ରଥମେ ଆମେ ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ ନ ବୁଝିବା ପର୍ଯ୍ୟନ୍ତ ଆମେ କେବେ ବି ତା'ର ଉତ୍ତର କରିପାରିବା ନାହିଁ। ପ୍ରଶ୍ନ ହିଁ କହିବ ଯେ ଏହାକୁ ଆମେ କିପରି ବାହାର କରିବା, ପରିସୀମା ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। ତେବେ ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 25 ମିଟର ଏବଂ ଗୋଟିଏ ବର୍ଗ ମିଟର ଜମିର ଦାମ 250 ଟଙ୍କା। ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଏଇ ଜମିର ଟୋଟାଲ ଏରିଆଟା, ଟୋଟାଲ ଜାଗାଟା କେତେ ବର୍ଗ ମିଟର ଅଛି। ମାନେ ପ୍ରଶ୍ନ ଏଠାରେ କହୁଛି ଏହାର ଆମେ ପ୍ରଥମେ ଏହି ଜମିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଆମେ ଆଗରୁ ଜାଣିଛୁ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ରଟି କ'ଣ। ସୂତ୍ରଟା ସେଇଟା ହିଁ ପ୍ରୟୋଗ ହେବ ଯାହା ଆୟତ ଚିତ୍ରର ଆମେ କ୍ଷେତ୍ରଫଳ ବାହାର କଲାବେଳେ ଲାଗୁ କରିଥାଉ। ସେହି ସୂତ୍ର ଅନୁସାରେ ଆମେ ଏହି ଜମିର କ୍ଷେତ୍ରଫଳ ବାହାର କରିବା। ତ ଆୟତ ଚିତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଅଛି ଏଠାରେ 30 ମିଟର ଏବଂ ପ୍ରସ୍ଥ ଅଛି 25 ମିଟର। ତେବେ 30 ଗୁଣନ 25 ସମାନ ହେଲା 25 0 0, 25 ତିରି 75। ଏହା ହେଲା 750 ବର୍ଗ ମିଟର। ଏହି ଜମିର କ୍ଷେତ୍ରଫଳ ହେଲା 750 ବର୍ଗ ମିଟର। ତେବେ ପ୍ରଶ୍ନ ଅଛି, ଗୋଟିଏ ବର୍ଗ ମିଟର ଜମିର ଦାମ 250 ଟଙ୍କା ହେଲେ ସେହି ପୁରା ଜମିକୁ ବିକ୍ରି କଲେ ଜମି ମାଲିକ କେତେ ଟଙ୍କା ପାଇବେ ବା ସେ ଜମିର ଦାମଟା କେତେ ହେବ? ତ ଆମେ ଏଠାରେ କ୍ଷେତ୍ରଫଳ ପାଇଲେ 750 ବର୍ଗ ମିଟର ଏବଂ ଗୋଟିଏ ବର୍ଗ ମିଟର ଦାମ ହେଲା 250 ଟଙ୍କା। ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ, ଗୋଟିଏର ଦେଇ ଦେଇଥିଲେ ଆମେ ସେ ଜାଗାରେ ଗୁଣନ କରିଥାଉ ଏବଂ ଗୋଟିଏର ନ ଦେଇଥିଲେ ହରଣ କରିଥାଉ। ଏଠାରେ ଗୋଟିଏ ବର୍ଗ ମିଟରର ଦାମ ଯେହେତୁ ଦେଇଦେଇଛି, ତେବେ ଆମେ ଗୋଟିଏ ବର୍ଗ ମିଟରର ଦାମ ଗୁଣନ 750 ବର୍ଗ ମିଟର କରିଲେ ଆମେ ଜାଣିପାରିବା ଏହି ଜମିର ଦାମଟି କେତେ ହେବ। ତେବେ ଆମେ 750 ଗୁଣନ 250 କଲେ ହେବ 1,08,07,500, 1,08,07,500। ଅତଏବ ଏହି ଜମିକୁ ବିକ୍ରି କରି ଜମି ମାଲିକ 1,08,07,500 ଟଙ୍କା, 500 ଟଙ୍କା ପାଇବେ। ଆଶା କରୁଛି ଏହା ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ବର୍ଗାକାର ଜମିର ପରିସୀମା 72 ମିଟର। ଗୋଟିଏ ବର୍ଗାକାର ଜମିର ପରିସୀମା 72 ମିଟର। ଏହି ଜମିକୁ ଚାଷ କରିବା ପାଇଁ 1 ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର ହେବ? ପ୍ରଶ୍ନକୁ ପ୍ରଥମେ ବୁଝନ୍ତୁ। ଗୋଟିଏ ବର୍ଗାକାର ଜମିର ପରିସୀମା 72 ମିଟର। ଗୋଟିଏ ଜମି ଅଛି, ବର୍ଗାକୃତି ଜମି ଅଛି, ତାର ପରିସୀମା ହେଲା 72 ମିଟର ଏବଂ ଏହି ଜମିକୁ ଚାଷ କରିବା ପାଇଁ ଗୋଟିଏ ବର୍ଗ ମିଟର ଜାଗାରେ ଚାଷ କଲେ 4 ଟଙ୍କା ଖର୍ଚ୍ଚ ହେଉଛି। ତ ପୁରା ଟୋଟାଲ ଏରିଆରେ ଚାଷ କଲେ କେତେ ଟଙ୍କା ଖର୍ଚ୍ଚ ହେବ? ତେବେ ଆମେ ଏଠାରେ ପ୍ରଶ୍ନ କ'ଣ କହୁଛି? ଏଠାରେ ଆମକୁ ପରିସୀମା ଦେଇଦେଇଛି, ପରିସୀମା ଦେଇଦେଇଛି, କିନ୍ତୁ ବାହୁମାନଙ୍କର ଦୈର୍ଘ୍ୟ ଦେଇନାହିଁ। ତ ଆମକୁ ଏଠାରେ ପ୍ରଥମେ ବାହୁମାନଙ୍କର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ତାପରେ ଏହି ଜମିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ ହେଲା? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କଲେ ଆମେ ପରିସୀମା ପାଉଛୁ। ତ ଆମେ ତାକୁ ପରିସୀମା ସହିତ, ସରି, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କଲେ ଆମେ ପରିସୀମା ପାଉଛୁ। ତ ପରିସୀମାରୁ ଆମେ 4କୁ ହରଣ କରିଦେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଯିବା। ତ ଆମେ ପ୍ରଥମେ କ'ଣ କରିବା? 72 ହରଣ ଚାରୋଟି ବାହୁ ଅଛି, ତ ହରଣ 4, 72 ହରଣ 4। ଆମେ ପ୍ରଥମେ କରିବା 72 ହରଣ 4। ତ 72କୁ 4 ଦ୍ୱାରା ଭାଗ କଲେ ହେବ ଭାଗଫଳ 4କୁ 4, 3, 4 ଅଷ୍ଟା 32, 18। ତ ଗୋଟିଏ ବାହୁର ଦୈର୍ଘ୍ୟ ହେଲା 18। ଆମେ ଜାଣିଛୁ ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଥାଏ। ତ ଭାଗଫଳ 18 ପାଇଲେ ମାନେ ପ୍ରତ୍ୟେକ ବାହୁ 18 ମିଟର ଲେଖା ହେବ। ଗୋଟିଏ ଗୋଟିଏ ବାହୁର ଦୈର୍ଘ୍ୟ 18 ମିଟର। ତାପରେ ଆମେ ଏଠାରେ ବାହୁ ପାଇଗଲେ। ତାପରେ ଆମକୁ ଏଠାରେ କ'ଣ କରିବାକୁ ପଡ଼ିବ ନା ଏହି ବର୍ଗାକାର ଜମିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତେବେ ଆମେ ଆଗରୁ ଜାଣିଛୁ ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ଗୋଟିଏ ବାହୁ ହେଲା 18 ମିଟର ଗୁଣନ 18 ମିଟର। 18 ଗୁଣନ 18 କଲେ ହେଲା 324 ବର୍ଗ ମିଟର। ତ ଏହି ଜମିର କ୍ଷେତ୍ରଫଳ ହେଲା 324 ବର୍ଗ ମିଟର। ତ ଆମେ ଏଠାରେ କ୍ଷେତ୍ରଫଳ ପାଇଗଲେ। ତାପରେ ଆମେ ପ୍ରଶ୍ନ କହିଛି, ଗୋଟିଏ ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟିଏ ବର୍ଗ ମିଟରକୁ 4 ଟଙ୍କା ଖର୍ଚ୍ଚ ହେଉଛି। ତ ଏହି ଜମିର କ୍ଷେତ୍ରଫଳ ହେଲା 324 ବର୍ଗ ମିଟର। ତ ଆମେ ଜାଣିଛୁ 1ର ଦିଆଯାଇଥିଲେ ଆମେ ଗୁଣନ କରିଥାଉ। ତ 1 ବର୍ଗ ମିଟରକୁ 4 ଟଙ୍କା ହିସାବରେ 324 ବର୍ଗ ମିଟରକୁ ଆମେ 324 ଗୁଣନ କରିବା 4, 324 ଗୁଣନ 4 ସମାନ ହୋଇଗଲା 4 4 16, 6 4 ଗୁଣ 8, 1 9, 4 3 12, 1296 ଟଙ୍କା। ତେବେ ଏହି ଟୋଟାଲ ଜମିକୁ ଚାଷ କଲେ 1296 ଟଙ୍କା ଦରକାର ହେବ। ଆଶା କରୁଛି ତୁମେମାନେ ସମସ୍ତେ ବୁଝିଯାଇଥିବ। ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, 15 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ଆୟତାକାର ଜମିର କ୍ଷେତ୍ରଫଳ 150 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ, ତେବେ ଜମିର ଚାରିପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଶ୍ନକୁ ଭଲ କି ବୁଝିବାକୁ ପଡ଼ିବ। 15 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ଆୟତାକାର ଜମି ଅଛି ଏବଂ ସେହି ଜମିର କ୍ଷେତ୍ରଫଳ ହେଉଛି 150 ବର୍ଗ ମିଟର। ଏଠାରେ ଦୈର୍ଘ୍ୟ ଦେଇଦେଇଛି ଏବଂ କ୍ଷେତ୍ରଫଳ ଦେଇଦେଇଛି ଏବଂ ଗୋଟିଏ ମିଟରକୁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ ବାଡ଼ ଦେବା ପାଇଁ, ତେବେ ଚାରିପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ମାନେ ଏଠାରେ ପ୍ରଶ୍ନ କହୁଛି ପରିସୀମା ବାହାର କରିବାକୁ ପଡ଼ିବ। ଆମେ ବାଡ଼ କେଉଁଠାରେ ଦେଇଥାଉ ନା ଜମିର ଚାରିପାଖରେ। ଆମେ ଜମି ଭିତରେ ବାଡ଼ ଦେଇନଥାଉ, ତାର ଚାରିପାଖରେ ବାଡ଼ ଦେଇଥାଉ। ମାନେ ଆମେ ତାର ଏଠାରେ କହୁଛି ପ୍ରଶ୍ନ ପରିସୀମା ବାହାର କରିବାକୁ ପଡ଼ିବ। ତେବେ ଏଠାରେ କ୍ଷେତ୍ରଫଳ ଦେଇଛି ଏବଂ ଦୈର୍ଘ୍ୟ ଦେଇଛି। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ପ୍ରସ୍ଥ ବାହାର କରିବାକୁ ପଡ଼ିବ ଏବଂ ପରିସୀମା ବାହାର କରିବାକୁ ପଡ଼ିବ। ଆମକୁ ଜଣାଅଛି ଆୟତଚିତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ହରଣ ପ୍ରସ୍ଥ। କ୍ଷେତ୍ରଫଳକୁ ଆମେ ପ୍ରସ୍ଥରେ ହରଣ କଲେ ଦୈର୍ଘ୍ୟ ପାଇଥାଉ। ତ ଏଠାରେ ମାଗିଛି ପ୍ରସ୍ଥ। ପ୍ରସ୍ଥ ସମାନ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ପ୍ରସ୍ଥ ସମାନ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳକୁ ଦୈର୍ଘ୍ୟ 15 ମିଟର ସହିତ ଆମେ ହରଣ କଲେ ବା ଭାଗ କଲେ ଆମେ ପ୍ରସ୍ଥ ପାଇବା। ତେବେ କ୍ଷେତ୍ରଫଳ 150 ହରଣ ଦୈର୍ଘ୍ୟ 15 ସମାନ 15କୁ 15, 15 ଦଶା 150। ତ ଆମେ ପ୍ରସ୍ଥ ପାଇଗଲେ 10 ମିଟର। ପ୍ରସ୍ଥ ପାଇଗଲେ ଆମେ 10 ମିଟର। ତେବେ ଆମେ ଏହାର ପରିସୀମା ବାହାର କରିବା। ଆୟତଚିତ୍ରର ପରିସୀମା ସମାନ ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତେବେ 2 ଗୁଣନ ଦୈର୍ଘ୍ୟ ଅଛି 15 ମିଟର ଯୋଗ ପ୍ରସ୍ଥ 10 ମିଟର ସମାନ 15 ଯୋଗ 10 ସମାନ ହେଲା 25। 25 ଗୁଣନ 2 କଲେ ହେଲା 50। ତେବେ ପରିସୀମା ସମାନ ହେଲା 50 ମିଟର। ଆମେ ଏଠାରେ ପରିସୀମା ପାଇଲେ 50 ମିଟର। ତେବେ ପ୍ରଶ୍ନ ଅଛି, ଏହାର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ, ତେବେ ଜମିର ଚାରିପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ ପୂର୍ବରୁ କହିଛି, 1ର ଦେଇ ଦେଇଥିଲେ ଆମେ ଗୁଣନ କରିଥାଉ। ଏଠାରେ 1 ମିଟରକୁ 10 ଟଙ୍କା ଖର୍ଚ୍ଚ ଦେଇଦେଇଛି। ତେବେ 150 ମିଟରକୁ କେତେ ଟଙ୍କା, ସରି, 50 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ତ ପରିସୀମା ଗୁଣନ 10 ଟଙ୍କା। 1 ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ 50 ମିଟରକୁ ଖର୍ଚ୍ଚ ହେବ 50 ଗୁଣନ 10 ସମାନ 50 ଦଶା 500 ଟଙ୍କା।
ଆମେ ଏଠାରେ ଉତ୍ତର ପାଇଲେ 50 ମିଟରକୁ 500 ଟଙ୍କା ଖର୍ଚ୍ଚ ହେବ ବାଡ଼ ଦେବା ପାଇଁ। ଏହା ହେଲା ଉତ୍ତର। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଯାଇଥିବ।